ମିଶନ ଶକ୍ତି ମହିଳାଙ୍କୁ ବିଡିଓଙ୍କର ଅସଦାଚରଣ ସହିତ ଜାତିଆଣ ଆକ୍ଷେପ ଅଭିଯୋଗ। ନିମାପଡ଼ା ଥାନାରେ ନିମାପଡ଼ା ବିଡିଓ ଅଭିଜିତ ଷଡ଼ଙ୍ଗୀଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଦୁଇ ଜଣ ମହିଳା। ଏତଲାରେ ଅସଦାଚରଣ ଏବଂ ଜାତିଆଣ ଆକ୍ଷେପ ଭଳି ସଙ୍ଗୀନ ଅଭିଯୋଗ ରହିଛି। ଅଭିଯୋଗ ଅନୁସାରେ ନିମାପଡ଼ା ବ୍ଲକର 32ଟି ପଞ୍ଚାୟତର ଶତାଧିକ ମିଶନ ଶକ୍ତି ମହିଳାମାନେ ମହାସଂଘ ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ଲକ ସମ୍ମୁଖରେ ଧାରଣା ସମୟରେ ବିଡିଓ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ବିଡିଓ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଦେଖନ୍ତୁ, ସେମିତି ତ ଏଇ କେସ୍ର ଯାହା ବି ଅଭିଯୋଗ ଦେଇଛନ୍ତି ତାର କିଛି ସତ୍ୟତା ନାହିଁ, କାହିଁକି ନା ଯୋଉ ଡେଟ୍ ସେମାନେ ଦେଇଛନ୍ତି ମତେ ଯାହା ଶୁଣିବାକୁ ମିଳିଲା, ସେଦିନ ବି ଆମର ଅଫିସରେ ବି ସମସ୍ତେ ଥିଲେ। ଆଣ୍ଡ ଏଇଟା କୋଉ ମନ୍ଦ ଉଦ୍ଦେଶ୍ୟ ନେଇକି କଣ ସେ ଅଭିଯୋଗ ଦେଇଥିବେ ସେଇଟା ତ ମୁଁ କହିପାରିବିନି। କିନ୍ତୁ ଯେଉଁ ବି ମା ଭଉଣୀ ମାନେ ମୋ ପାଖକୁ ଆସନ୍ତି କୋଉ ବି ଗ୍ରିଭାନ୍ସ କୋଉ ବି ଅଭିଯୋଗ ଦେଇକି, ତାଙ୍କୁ ମୁଁ ଭଲ ମନରେ ଶୁଣେ, ମୁଁ ସେଟାକୁ କାର୍ଯ୍ୟକାରୀ କରେ। ସେଇ ଏଗେନଷ୍ଟରେ ବି ମୁଁ ସେଇ ପରେ ବି ମୁଁ ନିଏ ଷ୍ଟେପ୍ସ ନିଏ। ଯାହା ବି ସେ ତ ଆଇନର ଆଶ୍ରୟ ନେଇଛନ୍ତି, ପୋଲିସ ତଦନ୍ତ କଲା ପରେ ଯାହା ଆସିବ ସେଇଟା ତ ପ୍ରକାଶ ପାଇବ ନା। ଏଇଟା କ୍ଲିୟରଲି ଜଣା ପଡୁଛି କି ଗୋଟେ ଫୁଲି ପ୍ରି ପ୍ଲାନ୍ଡ ଏଇଟା ଗୋଟେ ଘଟଣା। ଆର କିଛି ସତ୍ୟାସତ୍ୟ କିଛି ନାହିଁ। ତ ଯାହା ପୋଲିସ ତଦନ୍ତ କଲା ପରେ ସତ୍ୟଟା ସାମ୍ନାକୁ ଆସିବ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଯେ ଅଭିଜିତ ଷଡ଼ଙ୍ଗୀ ରହିଛନ୍ତି ବିଡିଓ, ସେ କହୁଛନ୍ତି ଯଦି ଏ ଘଟଣାରେ ତଦନ୍ତ ଭଲ ଭାବରେ ହେବ, ଏ ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଏହା ଏକ ପୂର୍ବ ପ୍ରାୟୋଜିତ ଅଭିଯୋଗ, ଏକଥାକୁ ସେ ଉଲ୍ଲେଖ କରୁଛନ୍ତି। ତାଙ୍କ ବିରୋଧରେ ଜାତିଆଣ ଆକ୍ଷେପ ଅଭିଯୋଗ ଆସିଛି, ତା ସହିତ ଅସଦାଚରଣର ଅଭିଯୋଗ ରହିଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦୁଇ ଜଣ ମହିଳା।